ପ୍ରବଳ ବର୍ଷାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡିଶା ପାର୍ଶ୍ବବର୍ତ୍ତୀ ଅଞ୍ଚଳରେ ବେଶ୍ ସକ୍ରିୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଉତ୍ତର ଛତିଶଗଡ଼ ଏବଂ ଦକ୍ଷିଣ ଝାଡ଼ଖଣ୍ଡ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ରାଜ୍ୟରେ ଜୁନ୍ 1ରୁ ଜୁନ୍ 6 ଯାଏଁ 324.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 22% ଅଧିକ। ସୋନପୁରରେ ସର୍ବାଧିକ 328 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଳାହାଣ୍ଡି, ସୁନ୍ଦରଗଡ଼, ନବରଙ୍ଗପୁରରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇଛି 12ଟି ସ୍ଥାନରେ, ଭେରି ହେଭି ରେନଫଲ୍ ହେଇଛି 24ଟି ସ୍ଥାନରେ ଏବଂ ହେଭି ରେନଫଲ୍ ହେଇଛି 27ଟି, 37ଟି ସ୍ଥାନରେ। ସର୍ବାଧିକ ବାରିଶ ସୋନପୁର ଜିଲ୍ଲାରେ ହେଇଛି। ଭେରି ହେଭି ରେନଫଲ୍ କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ରହିବ।
ଇଏ ଦେଖୁଛନ୍ତି, ବର୍ଷା ଏକ ତ ଲାଗି ରହିଛି, କୋଉଠି କୋଉଠି ସାମାନ୍ୟ ସାମାନ୍ୟ କମିଛି, ଯେମିତି ବରଗଡ଼ର କଥା କମି ଯାଇଛି। ପୁଣି ଆମେ କହୁଛୁ ଯେ ଯାହା ସୂଚନା ଆସୁଛି ଆମର ହସ୍ତଗତ ହେଉଛି ଯେ ପୁଣି ଆଜିଠାରୁ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିଯିବ ଲଗାତାର ଭାବରେ। ତ ବରଗଡ଼ରେ ସ୍ଥିତି ଏବେ ବେହାଲ। ଆମ ସହିତ ଧର୍ମଦତ୍ତ ଯୋଡ଼ି ହେଲେଣି ସକାଳୁ ସକାଳୁ ବରଗଡ଼ରୁ। ଧର୍ମଦତ୍ତ, ବହୁତ ବହୁତ ଖବର ତ ଆସୁଛି, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ଆଜି ପୂର୍ବାନୁମାନ ବି ଆସୁଛି ଯେ ବର୍ଷା ପୁଣି ପଶ୍ଚିମ ଓଡ଼ିଶାରେ ଆଜି ପ୍ରବଳ ହବ। ବର୍ତ୍ତମାନ ସୁଦ୍ଧା ଜନଜୀବନ ସେଠି କେତେ ଅସ୍ତବ୍ୟସ୍ତ, କଣ ପ୍ରଭାବ ପଡ଼ିଛି? ଆଜି ତ ଗୋଟେ ବାହାଘରର ବି ଖବର ଆସୁଥିଲା ଯେ ସେଠିକି ଯିବା ପାଇଁ ହେଲେ ତ ନାଳ ପାଣି ପାର ହେଇକରି ଯିବା ପାଇଁ ପଡ଼ିବ, ବାହାଘର ହବ କେମିତି?
ସୁନନ୍ଦନ, ଦେଖନ୍ତୁ, ଆପଣ ଯେମିତିଆ କହିଲେ 8ଟାରୁ ପୁଣି ବର୍ଷା ହେବାର ସମ୍ଭାବନା। ଇଏ ଦେଖନ୍ତୁ, ଆମେ ମଧ୍ୟ ଛିଡା ହେଇଥିଲୁ କିଛି ସମୟ ପୂର୍ବରୁ, ରାତିରୁ ବର୍ଷା କମିଥିଲା, ପୁଣି ଝିପ୍ ଝିପ୍ ବର୍ଷା ଆରମ୍ଭ ହେଲା। ଏବେ ପୁଣି ଥରେ ଝିପ୍ ଝିପ୍ ବର୍ଷା ଆରମ୍ଭ ହେବାକୁ ଲାଗିଛି ଏବଂ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। 36 ଘଣ୍ଟା ପାଖାପାଖି ଲଗାତାର ବର୍ଷା ଫଳରେ ସହରର ବରଗଡ଼ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ହେଇଛି। ପାଣି କୋଉଠି ଜମା ହଉଛି, କୋଉଠି ବିଲରେ ଲହଡି ମାରୁଛି, ତ ଆଉ କୋଉଠି ବ୍ରିଜ ଉପରେ ଆଣ୍ଠୁଏ ପାଣି ଚାଲୁଥିଲା। ଗତକାଲି ରାତିରୁ ଯେହେତୁ ବର୍ଷା କମିଛି, ସାମାନ୍ୟ ଯୋଉ ପାଣି ଚାଲୁଥିଲା ବ୍ରିଜ ଉପରେ ତାହା କମି ଯାଇଛି ସତ, କିନ୍ତୁ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ସୁନନ୍ଦନ, ଟିକେ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହଉଛି ବରଗଡ଼ ସହରରୁ ଥୁଆପାଲିକୁ କନେକ୍ଟ କରୁଥିବା ରୋଡ। ଏଠି ଅନେକ ପଞ୍ଚାୟତ ରାସ୍ତା ଉପରେ ନିର୍ଭର କରନ୍ତି, କିନ୍ତୁ ସବୁଠାରୁ କଥା ସୁନନ୍ଦନ, ଆପଣ ଏ ଚିତ୍ର ଦେଖି 2ରୁ 3 ଦିନ ଧରି ଯେତେବେଳେ ଲଗାଣ ବର୍ଷା ହେଲା, ତୁହାକୁ ତୁହା ଯେତେବେଳେ ବର୍ଷା ହେଲା, ସେଇ ସମୟରେ ଆପଣ ଦେଖୁଥିବେ ଏଇ ଚିତ୍ର କିଭଳି ଭାବରେ ଆପଣଙ୍କୁ ଦେଖାଉଛି। ଏଇ ଚିତ୍ର ଦେଖନ୍ତୁ, କନେକ୍ଟିଭିଟି ଯାତାୟାତ ଗୋଟେ ପ୍ରକାର ପୁରା ଠପ୍ ହେଇଯାଇଛି, କାରଣ ଏବେ ରାସ୍ତା ଦେଇ ଲୋକେ ଆରପଟକୁ ଯାଇପାରୁନାହାନ୍ତି, କୌଣସି ବସ୍ ସେବା ମଧ୍ୟ ଆରପଟକୁ ଯାଇପାରୁନାହାନ୍ତି, ଏପଟ ଲୋକ ସେପଟକୁ ଯାଇପାରୁନାହାନ୍ତି। ଇଏ ହଉଛି ସେ ବ୍ରିଜ। ଦେଖନ୍ତୁ, ଅଡ଼ଗାଁ ପାଖରେ, ତୁରା ଅଡ଼ଗାଁ ପାଖରେ ବ୍ରିଜ ତିଆରି ହୋଇଛି ଏବଂ ଅସ୍ଥାୟୀ ରାସ୍ତା କରାଯାଇଥିଲା। ଇଏ ଅସ୍ଥାୟୀ ରାସ୍ତାରେ ବର୍ତ୍ତମାନ କେମିତି ଲୋକ ଯିବେ, ଯେହେତୁ 3 ଦିନ ବର୍ଷାରେ ଘାଇ ଖାଇ ଯାଇଛି ଏଠି ଏବଂ ଲୋକଙ୍କୁ ଏ ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା। ଏବେ ଜନସାଧାରଣ ବି ଆସିକି ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଯୋଉ ଗଭର୍ଣ୍ଣମେଣ୍ଟର ବସ୍ ମଧ୍ୟ ଆସିଥିଲା ଯାତ୍ରୀଙ୍କୁ ନେଇକି, ବର୍ତ୍ତମାନ ଛିଡା ହୋଇଛି, ତାହା ମଧ୍ୟ ଯାଇପାରୁନାହିଁ। କିଛି ଜନସାଧାରଣ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା କେମିତି କଣ ବର୍ତ୍ତମାନ ତାଙ୍କର ଅସୁବିଧା ହେଇଛି। ଆଜ୍ଞା, କଣ କହିବେ ଆପଣ? ଏଇ ରାସ୍ତା ଦେଇକି ବର୍ତ୍ତମାନ ଦେଖୁଛୁ ଘାଇ ଖାଇ ଯାଇଛି।
ଆଜ୍ଞା, ଆରପଟେ ଆଜ୍ଞା ଜମିବାଡ଼ି ସମସ୍ତଙ୍କର ଅଛି ତୋରା ଗାଁର। ହଁ, ଗାଡ଼ି ମଟର କିଛି ଯାଉନି। ଏବେ ପଲା ପକେଇବେ କେମିତି, ଚାଷ କରିବେ କେମିତି? ହଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି।
କେତେବେଳେ ଏମିତି ହେଲାଣି?
ଏଇଟା ହେଲାଣି 4 ଦିନ ହେଲାଣି ଆଜ୍ଞା। ପ୍ରଶାସନକୁ ଟିକେ ଅନୁରୋଧ, ଜଲ୍ଦି ଟିକେ କାମ କରନ୍ତୁ, ଯେମିତି ଅସ୍ଥାୟୀ ରାସ୍ତାଟା ପୁଣି ଚାଲୁ। ସ୍ଥାୟୀ ରାସ୍ତା ତ ହେଲା ବେଳକୁ ଲେଟ୍ ଅଛି।
ଅସ୍ଥାୟୀ ରାସ୍ତା ଟିକେ ଆରମ୍ଭ ହଉ ଜଲ୍ଦି ଭଲ କରି।
ଶୁଣୁଥିଲେ ସୁନନ୍ଦନ।
ଓକେ ଧର୍ମଦତ୍ତ, ଧନ୍ୟବାଦ ଆପଣ ଆଲୋଚନା କରିଥିବାରୁ। କାଲି ଆମେ ଗୋଟେ ଚିତ୍ର ଦେଖାଉଥିଲୁ ଦର୍ଶକ ବନ୍ଧୁ ଆପଣଙ୍କୁ, ଝାରସୁଗୁଡ଼ାରୁ ସେ ଚିତ୍ର ଆସିଥିଲା, କେମିତି ସେଠି ବସ୍ ଫସି ରହିଥିଲା, ସେଠି ବି ଅସ୍ଥାୟୀ ରାସ୍ତା ତିଆରି କରାଯାଇଥିଲା, କିନ୍ତୁ ତା ଭିତରେ ସ୍କୁଲ ବସ୍ ଫସିଗଲା, ପିଲାମାନେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ। ଏଠି ବରଗଡ଼ରେ ଆପଣ ଯୋଉ ଚିତ୍ର ଅଳଙ୍ଗା କଥା ଯୋଉ କଥା ଧର୍ମଦତ୍ତ କହୁଛନ୍ତି, ସେଠି ଅସ୍ଥାୟୀ ରାସ୍ତା କରାଯାଇଥିଲା, କିନ୍ତୁ ସିଏ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ଷାର ପ୍ରଭାବ ସାଧାରଣ ଜନଜୀବନ ଉପରେ କେମିତି ପଡ଼ିଛି, ଗୋଟିକ ପରେ ଗୋଟିଏ ଉଦାହରଣ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଧର୍ମଦତ୍ତ ଆମର ସହଯୋଗୀ ଯୋଡ଼ି ରହିଥିଲେ। ସେପଟେ ଯୋଉ ବାଘପଡ଼ାରେ ବାହାଘର ଅଛି, ସେ ବାହାଘର କେମିତି ହେବ ଏବେ କନ୍ୟା ପକ୍ଷ ବଡ଼ ଚିନ୍ତାରେ, କାରଣ ବାହାଘର ହେବା ପାଇଁ ହେଲେ ବରଯାତ୍ରୀଙ୍କୁ ନାଳ ଭିତରେ ବେକେ ପାଣିରେ ପଶି ଆସିବା ପାଇଁ ପଡ଼ିବ। ସେ ଚିତ୍ର ବି ବରଗଡ଼ରୁ ସାମ୍ନାକୁ ଆସିଛି। ଏପଟେ ଖାଲି ବରଗଡ଼ ନୁହେଁ, ପାଖ ଜିଲ୍ଲାକୁ ଆସିବା, ସୁବର୍ଣ୍ଣପୁର ଜିଲ୍ଲାରେ ପାଗ ଶୁଖିଲା ଯଦିଓ ରହିଛି, କିନ୍ତୁ ଗତକାଲି ଅପରାହ୍ନରୁ ବର୍ଷା କମିଥିବାର ଚିତ୍ର ଏଠି ଆସିଛି। ଆକାଶ ଏବେ ମେଘାଚ୍ଛନ୍ନ ଏବଂ ଆଜି ପୂର୍ବାନୁମାନ ଅଛି ଯେ ଆଜି ବି ସେଠି ବର୍ଷା ହେବ ଲାଗୁଛି, କେତେବେଳେ ବି ବର୍ଷା ହେଇଯାଇପାରେ। ସେପଟେ ମହାନଦୀର ଜଳସ୍ତର ଗତକାଲିଠୁ ବଢ଼ିବାରେ ଲାଗିଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଜମି ରହିଥିବା ଜଳ ଧୀରେ ଧୀରେ କମିବାକୁ ଲାଗିଲାଣି। ବର୍ଷା କମିଥିବା ଯୋଗୁଁ ବିଭିନ୍ନ ରାସ୍ତା ଉପରେ ଚାଲୁଥିବା ବନ୍ୟା ପାଣି ମଧ୍ୟ ସ୍ୱାଭାବିକ ରହୁଥିବା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି। ଇଏ ସୁବର୍ଣ୍ଣପୁରର ସୂଚନା ଆମେ ଆପଣଙ୍କୁ ଦେଉଛୁ। ଏ ଚିତ୍ର ଦେଖୁଛନ୍ତି, ଆକାଶ ମାର୍ଗରୁ ଆମ କ୍ୟାମେରା ତୋଳି ଧରିଥିବା କିଛି କିଛି ଚିତ୍ର ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ପଶ୍ଚିମ ଓଡ଼ିଶାରେ ଯଦି ପୁରା ଆମେ ଦେଖିବା, କାଲି ସମ୍ବଲପୁରର ବି ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଝାରସୁଗୁଡ଼ାର ଦେଖାଉଥିଲୁ, ଆଜି ବରଗଡ଼ର କଥା ତ ଏଇଠି ଧର୍ମଦତ୍ତ ଆପଣଙ୍କୁ ଦେଖାଉଥିଲେ ଯେ ପରିସ୍ଥିତି କେମିତି। ଏବଂ ସୁବର୍ଣ୍ଣପୁରରେ ଗୋଟିଏ କଥା ହେଉଛି ଯେ ଟିକେ ଜାଗା ଗୁଡ଼ିକରେ ଲୋକମାନେ ଟିକେ ନିଶ୍ୱାସ ମାରିଛନ୍ତି, କିନ୍ତୁ ସେ ନିଶ୍ୱାସ କେତେ ସମୟ ପର୍ଯ୍ୟନ୍ତ ସେମାନେ ମାରୁଛନ୍ତି ଦେଖିବା କଥା, କାରଣ ଆଜି ପୂର୍ବାନୁମାନ ପୁଣି ହେଇଛି ଯେ ପଶ୍ଚିମ ଓଡ଼ିଶାର ତମାମ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ। ରବୀନ୍ଦ୍ର ଆମ ସହିତ ଯୋଡ଼ି ହେଲେଣି ସୁବର୍ଣ୍ଣପୁରରୁ। ରବୀନ୍ଦ୍ର, ଟିକେ ଚିତ୍ର କୁହନ୍ତୁ ସୁବର୍ଣ୍ଣପୁରର ବର୍ତ୍ତମାନ ସମୟରେ କଣ ଅଛି, କାରଣ ପୂର୍ବାନୁମାନ ତ ଏଇଆ ବି ଅଛି ଯେ ଆଜି ପୁଣି ବର୍ଷା ହେଇପାରେ।
ନିଶ୍ଚିତ ଭାବରେ ସୁନନ୍ଦନ, ମୁଁ ବି ଭାବୁଥିଲି ଯେ ଆଜି ବୋଧେ ଶୁଖିଲା ରହିବ, କାରଣ ଗତକାଲି ଅପରାହ୍ନରୁ ବର୍ଷା ଛାଡ଼ିଥିଲା, କିନ୍ତୁ ସକାଳୁ ପୁନର୍ବାର କୁଣ୍ଡା ବର୍ଷା ଭଳିଆ ପୁଣି ଆରମ୍ଭ ହେଇଗଲାଣି ଏବଂ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ଆଜି ପୁଣି ବର୍ଷା ହେବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଗତକାଲି ଅପରାହ୍ନରୁ ବର୍ଷା ଛାଡ଼ିଛି, ଯେଉଁ ତଳିଆ ଅଞ୍ଚଳରେ ପାଣି ସବୁ ଜମା ହୋଇ ରହିଥିଲା, ପାଣି ବି ଧୀରେ ଧୀରେ ଖାଲି ହେବାକୁ ବସିଲାଣି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ମହାନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି ଗତକାଲି ଅପରାହ୍ନଠୁ, କାରଣ ଉପର ମୁଣ୍ଡରେ ଯୋଉ ବର୍ଷା ସବୁ ହେଇଛି, ମହାନଦୀକୁ ଯେତେବେଳେ ସେ ସବୁ ବିଲରୁ କୁହନ୍ତୁ, ଜୋରରୁ କୁହନ୍ତୁ, ସବୁ ଯାଇକରି ମହାନଦୀରେ ମିଶୁଛି। ମହାନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ବନ୍ୟା ପାଣି ପ୍ରବାହିତ ହେଉଥିଲା, ବୀରମହାରାଜପୁର ଅମରପାଲି ରାସ୍ତା ଦେଇ ଯେଉଁ ସମ୍ବଲପୁରକୁ, ରେଢ଼ାଖୋଲକୁ, ଚାରମାଳକୁ ସଂଯୋଗ ବିଚ୍ଛିନ୍ନ ହୋଇଥିଲା, ଯେଉଁ ଘୁଙ୍ଗି ନାଳ ରହିଛି ଭୂତିଆପାଲି ନିକଟରେ, ସେଇ ଘୁଙ୍ଗି ନାଳ ଉପରେ 4 ଫୁଟର ବନ୍ୟା ପାଣି ଯେଉଁ ପ୍ରଭାବିତ ହେଉଥିଲା, ଗତକାଲି ଅପରାହ୍ନରୁ ଯେତେବେଳେ ବର୍ଷା ଛାଡ଼ିଲା, ଆଜି ରାସ୍ତା ସ୍ୱାଭାବିକ ହେଇଛି। ଏବଂ ଅନ୍ୟ ଯଦି ସୋନପୁର ବୀରମହାରାଜପୁର ଗଲାବେଳେ ଯଦି ଆପଣଙ୍କର ମହଦା ଜର ପାଖର କଥା କହିବା, ସେଇଠି ମଧ୍ୟ ଧୀରେ ଧୀରେ ଜଳସ୍ତର କମିଛି ଏବଂ ଅନ୍ୟ ଚାଷ ଜମିମାନଙ୍କରେ ଯେଉଁ ପାଣି ଭର୍ତ୍ତି ହେଲା ମଧ୍ୟ ଗୋଟେ ପ୍ରକାର କମିବାରେ ଲାଗିଛି। ସୋନପୁର ସହରର କଥା ମଧ୍ୟ ଆମେ ଯୋଉ ଗତକାଲି ଦେଖାଉଥିଲେ ଯେ ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଜମିକି ରହିଛି ଏବଂ ସବୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡ୍ରେନେଜ କରୁଛନ୍ତି, ଅବସ୍ଥା ସ୍ୱାଭାବିକ ଫେରିଲାଣି। କିନ୍ତୁ ବର୍ଷା ପାଗକୁ ଦେଖିଲେ ଜଣାପଡୁଛି ଆଜି ପୁନର୍ବାର ବର୍ଷା ହେବ ଏବଂ ଯାହା ସୂଚନା ବି ଦେଉଛନ୍ତି ପାଣି ବିଭାଗ ପକ୍ଷରୁ ଦିଆଯାଉଛି। ନିଶ୍ଚିତ ଭାବରେ ଯଦି ବର୍ଷା ପୁନର୍ବାର ହୁଏ, ସୋନପୁରରେ ପୁନର୍ବାର ସେଇଭଳିଆ ପରିସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନର କଥା ଯଦି କହିବା, ବର୍ତ୍ତମାନ ସକାଳୁ ପୁନର୍ବାର କୁଣ୍ଡା ବର୍ଷା ଭଳିଆ ସାମାନ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇଛି।
ଓକେ, ଧନ୍ୟବାଦ। ଆମେ ପୁଣି ତଥ୍ୟ ନେବୁ ଆପଣଙ୍କ ଠାରୁ ରବୀନ୍ଦ୍ର। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ରବୀନ୍ଦ୍ର ଯେଉଁ କଥା କହୁଥିଲେ ଦର୍ଶକ ବନ୍ଧୁ, ଯେ ପୁଣି ସକାଳୁ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି, ହାଲକା ହାଲକା ବୁନ୍ଦା, ଏବଂ ଆଜି ପୁଣି ପୂର୍ବାନୁମାନ ଅଛି ଯେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଆଜି ପୁଣି ଥରେ ପ୍ରବଳ ବର୍ଷା ହେଇପାରେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ। ଲାଗୁ।